କଂଗ୍ରେସ ଆନ୍ଦୋଳନ ବେଳେ ଗଣ୍ଡଗୋଳ ଘଟଣା, ଆଉ ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଚନ୍ଦନ ସାହୁ ଓରଫ ବାପି। ଚନ୍ଦନଙ୍କ ଘର ଜଟଣୀ ଥାନା ଅନ୍ତର୍ଗତ ହରିପୁର। ତଦନ୍ତ ବେଳେ ଅଭିଯୁକ୍ତ ଜଣକ ପୋଲିସ ଉପରକୁ ପଥର ଏବଂ ଚେୟାର ଫିଙ୍ଗିଥିବା ଜାଣିବାକୁ ପାଇଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ଜଣଙ୍କ ନାଁରେ ମଞ୍ଚେଶ୍ୱରରେ 2ଟି ଏବଂ ଖାରବେଳନଗରରେ 2ଟି ମାମଲା ରହିଛି।
ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋୟର ପିଏମ୍ଜିରେ ଗୋଟେ ପ୍ରକାର ପୋଲିସ ମଧ୍ୟ ସଜାଡ଼ୁଛି, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି, ତଥାପି ଦେଖନ୍ତୁ ପଥର ମାଡ଼ ମଧ୍ୟ ଆରମ୍ଭ।
ଗତକାଲି ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଂଗ୍ରେସ ଆନ୍ଦୋଳନ ବେଳେ ପୋଲିସ ଉପରକୁ ଆକ୍ରମଣ, ପୋଲିସ ଭ୍ୟାନ୍ ପୋଡ଼ି ଉଦ୍ୟମ, ବିଧାନସଭା ଗେଟ୍ ସମ୍ମୁଖରେ ଉତ୍ତେଜନାକୁ ନେଇ 3ଟି ମାମଲା ରୁଜୁ କରାଯାଇଛି। ଅନ୍ୟ ଯେଉଁମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଲୋଅର ପିଏମଜିରେ जो 27 ତାରିଖକୁ ରାୟଟିଂ ହେଇଥିଲା, ସେ ବିଷୟରେ ଗତକାଲି ଜଣେ ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଆଜି ଆଉ ଜଣେ ଲୋକ ଆରେଷ୍ଟ ହେଇକି ଆଜି ଆମେ କୋର୍ଟ ଫରୱାର୍ଡ କରିବୁ। ତାଙ୍କର ନାଁ ହେଉଛି ଚନ୍ଦନ ସାହୁ ଏଲିଆସ୍ ବାପି। ତାଙ୍କର ନାଁରେ ଆଗରୁ ବି 4ଟା କେସେସ୍ ଆମେ ଆଇଡେଣ୍ଟିଫାଇ କରିଛୁ ବର୍ତ୍ତମାନ ସୁଦ୍ଧା। ସେଇଟା ହେଉଛି ମଞ୍ଚେଶ୍ୱରରେ 2ଟା କେସ୍ ଅଛି ତାଙ୍କର ଆଗରୁ, ରାୟଟିଂ और ଅବଡକ୍ସନ୍ ସେକ୍ସନ୍ସରେ ତାଙ୍କର କେସେସ୍ ରହିଛି। और ଖାରବେଳ ନଗରରେ ବି ତାଙ୍କର ଆଗରୁ 2ଟା କେସେସ୍ ରହିଛି, ତା ଭିତରେ ଗୋଟେ କେସ୍ ଆଟେମ୍ପ୍ଟ ଟୁ ମର୍ଡର ରହିଛି। ସେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲା ଆଜିଟେସନରେ, ଷ୍ଟୋନ୍ ପେଲ୍ଟିଂରେ, ଚେୟାର ପେଲ୍ଟିଂରେ और କିଛି ଏମିତି ଗ୍ରୁପକୁ ଲିଡ୍ କରିଥିଲା। और भी हमारा ମଲ୍ଟିପଲ୍ ଟିମ୍ସ ଲାଗିଛି ଏମିତି ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଚେୟାର ପେଲ୍ଟିଂ, ଷ୍ଟୋନ୍ ପେଲ୍ଟିଂରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି।